ବାତ୍ୟାରେ ଘରକୁ ଆସିଲା ବଡ଼ ଚିଙ୍ଗୁଡ଼ି। ପୁଅ କହିଲା, ମୁଁ ଚିଙ୍ଗୁଡ଼ି ଖାଇବି। ଚିଙ୍ଗୁଡ଼ି ମୁଁ ଭାଜିକି ରଖିଦେଲି। କହିଲି ତରକାରୀ କରିଦେବା ଚିଙ୍ଗୁଡ଼ି, ବୁଟ ଆଳୁ ତରକାରୀ। ମୁଁ ଏଠି ଚିଙ୍ଗୁଡ଼ି ଭାଜିକି ରଖିଦେଲି। ପୁଅ ପାଇଁ ତରକାରୀର ପ୍ରିପାରେସନ୍ କରିଦେଲି। ସେଠି ଜିଦି କଲା, ମୁଁ ଏକା ଚିଙ୍ଗୁଡ଼ି ଖାଇବି। ଚିଙ୍ଗୁଡ଼ି ହେଲା, ମୁଁ ତ କାର୍ତ୍ତିକ ମାସ ଆମିଷ ଖାଇବିନି, ତା ପାଇଁ ମୁଁ ଏଠି ବନେଇ ଦେଉଛି ତରକାରୀ। ଏବେ ତ ଯେଉଁ ବାତ୍ୟା ଚାଲିଛି, ଦାନା ବାତ୍ୟା ଚାଲିଛି, ଟିକେ ଟିକେ ସକାଳୁ ସକାଳୁ ବର୍ଷା ହେଉଛି। ବର୍ଷା ପାଗକୁ ଚିଙ୍ଗୁଡ଼ି ତରକାରୀ। ଆଉ ମୁଁ କହିଲି ଝୋଳ କରିଦେବି। ପୁଅ କହିଲା, ନାଇଁ, ମୁଁ ବୁଟ ଡାଲି ତରକାରୀରେ ଖାଇବି। ସେଥିପାଇଁ ତା ପାଇଁ ମୁଁ ତରକାରୀ ଏଠି ବନେଇ ଦେଉଛି। ଆଉ ମୋ ପାଇଁ ମୁଁ ଭଜା ଭଜି କରିକି ଯାହା ଖାଇଦେବି। ଆଉ ତା ବାବା କହିଲେ, ହଉ ହଉ, ମୁଁ ବି ହେଲେ ଖାଇଦେବି। ନହେଲେ ମୋ ପାଇଁ ମୁଁ ଚିକେନ୍ ଆଉ କରାଟ କଲିଜା ଆଣିବି, ମୋ ପାଇଁ ଟିକେ କଷା କରିଦେବ, ମୁଁ ସେଇଟାରେ ଲଗେଇ ଖାଇଦେବି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଆଗ ପୁଅ ପାଇଁ ବନେଇଦିଏ। ମୁଁ ଏବେ ପୁଅ ପାଇଁ ତରକାରୀ ବନେଇ ଦେଉଛି। ପୁଅ କହିଲା, ମୋ ପାଇଁ ସବୁ ତରକାରୀ କର ନା, ଆଉ କିଛି ଟିକେ ରଖିଦିଅ, ମୁଁ ଆଉ ଟିକେ ପରେ ଖାଇବି ଭଜା। ତାପରେ ଅଳ୍ପ ଟିକେ ରଖିଦେଲି, ଆଉ ଅଳ୍ପ ଟିକେ ମୁଁ ତରକାରୀରେ ପକାଇଦେଲି। ଏବେ ହେଇଗଲା ଆମର ତରକାରୀ ରେଡ଼ି। ଏବେ ଟିକେ ଗରମ ମସଲା ଲାଷ୍ଟକୁ ପକାଇଦେବା। ଗରମ ମସଲା ପକାଇଦେଲେ ହେଇଗଲା ଆମର ତରକାରୀ ଏକଦମ ରେଡ଼ି। ଗରମା ଗରମ ଭାତକୁ ଚିଙ୍ଗୁଡ଼ି ତରକାରୀ ଦାନା ଏମିତି ବର୍ଷା ପାଗକୁ ଖାଇବେ ଆସନ୍ତୁ। ଛୋଟ ଆଶା ଗୋଟେ ରହିଲା।